Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଏହି ଗୀତ ଗାନ କରି ଆମେ ଆଜିର ସନ୍ଦେଶ ଏବଂ ସୁସମାଚାର ଅଧ୍ୟୟନ କରିବା। ଏହି ଜୀବନେ ଏହି ସପନେ ମୋର ଶୟନେ ଯୀଶୁ, ଏହି ଜୀବନେ ଏହି ସପନେ ମୋର ଶୟନେ ଯୀଶୁ, ତୁମେ ଆସ ବାରେ ରୁହ ମୋଠାରେ, ତୁମେ ଆସ ବାରେ ରୁହ ମୋଠାରେ, ଯାଉ ଜୀବନ ତୁମ ସେବାରେ, ଯାଉ ପରାଣ ତୁମ ସେବାରେ। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 12 ପଦ 14ରୁ 21 ଯାଏ। ବିଶ୍ରାମବାରରେ ସୁସ୍ଥତା ପ୍ରଦାନ। କିନ୍ତୁ ଫାରସୀମାନେ ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବାକୁ ଷଡ଼ଯନ୍ତ୍ର କଲେ। ଯୀଶୁ ତାହା ଜାଣିପାରି ସେଠାରୁ ଚାଲିଗଲେ। କିନ୍ତୁ ବହୁ ସଂଖ୍ୟକ ଲୋକ ତାହାଙ୍କୁ ଅନୁସରଣ କଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। ସେ ତାଙ୍କର ପରିଚୟ ପ୍ରକାଶ ନ କରିବାକୁ ସେମାନଙ୍କୁ ଆଦେଶ ଦେଲେ। ଏଥିରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କୁହାଯାଇଥିବା ଏହି ବାଣୀ ସଫଳ ହେଲା, ଦେଖ ମୋର ଦାସ ଯାହାଙ୍କୁ ମୁଁ ମନୋନୀତ କରିଅଛି, ସେ ମୋର ପ୍ରିୟତମ, ଯାହାଙ୍କଠାରେ ମୋର ଆତ୍ମା ସୁପ୍ରସନ୍ନ। ମୋର ଆତ୍ମା ମୁଁ ତାଙ୍କ ଉପରେ ଅଧିଷ୍ଠିତ କରିବି ଏବଂ ସେ ଅଣଜିହୁଦୀମାନଙ୍କ ମଧ୍ୟରେ ନ୍ୟାୟ ବିଚାର ଘୋଷଣା କରିବେ। ସେ ବିବାଦ କରିବେ ନାହିଁ, କଳହ କରିବେ ନାହିଁ କିମ୍ବା ରାସ୍ତାରେ କେହି ତାଙ୍କ ସ୍ୱର ଶୁଣିବେ ନାହିଁ। ନ୍ୟାୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ସେ ସ୍ୱେଚ୍ଛା ତୃଣ ନଳକୁ ସୁଦ୍ଧା ଭାଙ୍ଗିବେ ନାହିଁ କିମ୍ବା ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଦୀପକୁ ଲିଭାଇବେ ନାହିଁ। ସକଳ ଜାତି ତାଙ୍କ ନାମରେ ଭରସା ରଖିବେ। ଅତି ସୁନ୍ଦର ବାକ୍ୟ ଆମେ ଅଧ୍ୟୟନ କରିଅଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସମସ୍ତ ସ୍ୱଭାବ ବା ପରିଚୟ ଯୀଶୁଙ୍କୁ ସୂଚାଇ ଦିଏ ଯେ ସେ ଜଣେ ବିନମ୍ର ଯୋଦ୍ଧା ଥିଲେ। ଆଜିକାଲି ଯେଉଁ ଫାଇଟିଂ ହେଉଛି, ବର୍ଡ଼ରରେ ଫାଇଟିଂ ହେଉଛି ବା ରାଜା ରାଜୁଡ଼ା ସମୟରେ ଯେଉଁ ଯୋଦ୍ଧା ଥିଲେ, ସେମାନେ ସେମାନଙ୍କ ପରି ନଥିଲେ। ସେମାନେ ଶାରୀରିକ ବା ତାଙ୍କର ବଳ ପ୍ରୟୋଗ କରି କଳେ ବଳେ କୌଶଳେ ଅନ୍ୟଠାରୁ ଜିତୁଥିଲେ ବା ଅନ୍ୟଠାରୁ ହାରୁଥିଲେ। କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଯୋଦ୍ଧା, ସ୍ୱତନ୍ତ୍ର ଏ ଜେଣ୍ଟଲ ଫାଇଟର, ଯିଏକି କଳହ କରିବେ ନାହିଁ, କନ୍ଦଳ କରିବେ ନାହିଁ, ଝଗଡ଼ା ହେବେ ନାହିଁ କି ଗାଳି ଦେବେ ନାହିଁ, ମାତ୍ର ସାଇଲେଣ୍ଟରେ ଏ ଜେଣ୍ଟଲ ଫାଇଟର, ଯିଏକି କିଛି ନ କରି, କିଛି ଶାରୀରିକ ଭାବରେ ଆଘାତ ନ କରି ତାଙ୍କର ସେହି ଆତ୍ମିକ ଭାବରେ ସମସ୍ତଙ୍କ ପାଇଁ ଏକ ଉତ୍କୃଷ୍ଟ ଷ୍ଟାଇଲ ବା ପନ୍ଥା ଅବଲମ୍ବନ କରନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ଶୁଣିବା ସେ gentle fighter is our Jesus Christ. ସେ ହେଉଛନ୍ତି ବିନମ୍ର ଯୋଦ୍ଧା। ଯୀଶୁ ଜଣେ ଯୁଗାନ୍ତକାରୀ ଈଶ୍ୱର, ଏହା ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ସେ ଏକ ଭୟଙ୍କର ଏହି ଜଗତରେ ପୃଥିବୀରେ ଏକ ବିପ୍ଳବ ସୃଷ୍ଟି କରିଛନ୍ତି, ଯାହା ଆମ ସମସ୍ତଙ୍କୁ ଏହି ଦୁନିଆକୁ ଚକିତ କରୁଛି ଏବଂ ଚକିତ କରି ଆସୁଥିବ। ଯେତେ ପର୍ଯ୍ୟନ୍ତ ଏହି ସମାଜରେ ଆମେ ସମସ୍ତେ ଅଛୁ, ପ୍ରିୟର ଭାଇ ଭଉଣୀମାନେ, ତାଙ୍କର ନୀତି, ତାଙ୍କର ବାକ୍ୟ, ତାଙ୍କର ଚଳଣି, ତାଙ୍କର ଶିକ୍ଷା ଏହି ଜଗତକୁ, ମାନସକୁ, ମାନବ ସମାଜକୁ ଏବଂ ଆମର ମାନସିକ ଚିନ୍ତାଧାରାରେ ମଧ୍ୟ ଏକ ବିପ୍ଳବ ସୃଷ୍ଟି କରିବ। ତେଣୁ ପ୍ରିୟର ଭାଇ ଭଉଣୀ, କେବଳ ଚକିତ ବା ବିଚଳିତ ବା ବିବ୍ରତ ହେବାକୁ ନାହିଁ। ଆମେ ସଦାସର୍ବଦା କ'ଣ କରିବାକୁ ଅଛି? ଯୀଶୁଙ୍କ ପରି a gentle reminder, gentle fighter, ଏକ ବିନମ୍ର ଯୋଦ୍ଧା ହୋଇ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ଶିକ୍ଷା ଏହି ଜଗତରେ କୋଣେ ଅନୁକୋଣେ ପ୍ରକାଶ କରିବା। ତେଣୁକରି ଆପଣ ଦେଖନ୍ତୁ ଯେ ଉତ୍କୃଷ୍ଟ ପ୍ରଚାରକ, very very famous, well known charismatic preacher ମାନେ ତାଙ୍କର ସ୍ୱଭାବ, ତାଙ୍କର ଗୁଣ ସେ ଯୀଶୁଙ୍କ ପରି ସଦାସର୍ବଦା ଝଲସି ଉଠୁଅଛି।
ଯଦ୍ୱାରା ଅନ୍ୟମାନେ ସେହି ସ୍ୱଭାବ ବା ସେହି ଗୁଣ ଦ୍ୱାରା ଆକୃଷ୍ଟ ହୋଇ ପ୍ରିୟର ଭାଇ ଭଉଣୀମାନେ ଏହି ଜଗତକୁ, ଏହି ଦୁନିଆକୁ ବିଜୟ ଲାଭ କରୁଛନ୍ତି। ତେବେ ଆସନ୍ତୁ ପଦବାକ୍ୟ କ'ଣ କୁହାଯାଏ ଜେଣ୍ଟଲ ଫାଇଟର, ସେ କେମିତି ଜେଣ୍ଟଲ ବା ବିନମ୍ର ସହକାରେ ଯୁଦ୍ଧ କରୁଛନ୍ତି। ସେ କହନ୍ତି ଯେ ଫାଇଟର କ'ଣ କହନ୍ତି? ମାଥିଉ 10 ଅଧ୍ୟାୟ 34ରେ, ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି, ଶାନ୍ତି ନୁହଁ ବରଂ ଖଡ଼ଗ ଆଣିବାକୁ ଆସିଅଛି। କିପରି? ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର ଏବଂ ବୋହୂ ସହିତ ଶାଶୁ ବିରୁଦ୍ଧରେ ଘଟାଇବାକୁ ମୁଁ ଆସିଅଛି। ଦେଖନ୍ତୁ, ଏ ଭୟଙ୍କର ବିପ୍ଳବକାରୀ, ସେ ଯୁଦ୍ଧ ବା ଖଡ଼ଗ ବିନିଯୋଗ କରିବେ ନାହିଁ, କିନ୍ତୁ ତାଙ୍କର ସେ ଜନ୍ତେ ସତ୍ୟର ଈଶ୍ୱର, କରୁଣାର ଈଶ୍ୱର, ଆନନ୍ଦର ଈଶ୍ୱର, ସିଏ ତାଙ୍କର ବାକ୍ୟ ଦ୍ୱାରା, ତାଙ୍କର ଶିକ୍ଷା ଦ୍ୱାରା ଆମେ ସମସ୍ତେ ତାଙ୍କୁ ଅବଲୋକନ ବା ଅନୁକରଣ ଯେହେତୁ କରୁନାହୁଁ, ଆମ ମଧ୍ୟରେ କଳହ କନ୍ଦଳ ସଦାସର୍ବଦା ଲାଗି ରହୁଅଛି। ଯଦି ତାଙ୍କ ଶିକ୍ଷା ଅନୁକରଣ କରିବା, ଅନୁସରଣ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମେ କେବେ ହେଲେ କଳହ କନ୍ଦଳ ନ କରି, ବିନା ଯୁଦ୍ଧ କରି ଆମେମାନେ ବିଜୟ ଲାଭ କରିବା। କେମିତି? ଆସନ୍ତୁ ଆମେ ଶୁଣିବା ଯୋହନ 2 ଅଧ୍ୟାୟ 13ରୁ 16 କ'ଣ କୁହାଯାଏ। ଯେହେତୁ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇ ଆସିଲା, ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ମନ୍ଦିର ପ୍ରାଙ୍ଗଣରେ ଥିବା, ଦେଖନ୍ତୁ ଏ ଯୋଦ୍ଧା ଜେଣ୍ଟଲ ଫାଇଟର କେମିତି ଯୁଦ୍ଧ କରୁଛନ୍ତି, ଲୋକଙ୍କୁ ମେଷ କପୋତ ବିକ୍ରୟ କରୁଥିବା ମୁଦ୍ରା ବିନିଯୋଗକାରୀମାନଙ୍କୁ ନିଜ ମେଜରେ ବସିଥିବା ଦେଖିଲେ। ଏ ମନ୍ଦିରକୁ କ'ଣ ଅଶୁଚି କରୁଛନ୍ତି, ସେଥିରେ ସେ କେବେ ହେଲେ କମ୍ପ୍ରମାଇଜ କରୁନାହାନ୍ତି। ଈଶ୍ୱରଙ୍କର ପିତାଙ୍କ ବିରୁଦ୍ଧରେ, ମଣ୍ଡଳୀର ବିରୁଦ୍ଧରେ ବା ଗିର୍ଜା ବିରୁଦ୍ଧରେ ବା ସତ୍ୟ ବିରୁଦ୍ଧରେ ଯିଏ ଯାଉଛି, ତାଙ୍କ ସହିତ ଏ ଜେଣ୍ଟଲ ଫାଇଟର, ବିନମ୍ରଯୋଦ୍ଧା ବଳ କୌଶଳ ପ୍ରୟୋଗ କରି ତାଙ୍କଠାରୁ ତାଙ୍କୁ କ'ଣ ବିଭ୍ରାଟ କରୁଛନ୍ତି, ତାଙ୍କ ମନରେ ବିପ୍ଳବ ଆଣିଦେଉଛନ୍ତି, ଯଦ୍ୱାରା ସେମାନେ ତାଙ୍କୁ ମାରିବା ପାଇଁ ପଛଘୁଞ୍ଚା କରୁନାହାନ୍ତି। ସେ କ'ଣ କଲେ? ସେ ଦଉଡ଼ିର ଚାବିକାଠି ବାହାର କରି ଗୋମେଷାଦି ସହିତ ସମସ୍ତଙ୍କୁ ମନ୍ଦିରରୁ ତଡ଼ି ଦେଇ ଓ ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କର ମେଜ ଓଲଟାଇ ଦେଇ କହିଲେ, ଏଗୁଡ଼ିକ ସ୍ଥାନରୁ ନେଇଯାଅ, ମୋର ପିତାଙ୍କ ଗୃହକୁ ଏକ ବ୍ୟବସାୟ ଗୃହରେ ପରିଣତ କର ନାହିଁ। ସେଟା ହେଉଛି ସେ ଜେଣ୍ଟଲ ଫାଇଟରର କାରୁକାର୍ଯ୍ୟ, ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆମେ ଯଦି ଆମର ଶରୀରକୁ, ଆମର ଜୀବନକୁ, ଆମର ପରିବାରକୁ ସେଇ ବ୍ୟବସାୟ ଭାବରେ ଯଦି ଗ୍ରହଣ କରିବା, ବିନିଯୋଗ କରିବା, ୟୁଜ୍ ଆଣ୍ଡ ଆବ୍ୟୁଜ୍ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମ ସହିତ ଯେ ତୁମେ ହିଁ ତୁମର ଶରୀର ଈଶ୍ୱରଙ୍କର ମନ୍ଦିର, ତାହା କେବେ ହେଲେ ପ୍ରଯୁଜ୍ୟ ହେବ ନାହିଁ। ଆଉ ଗୋଟେ ପଦବାକ୍ୟ ଶୁଣିବା, ଏ ଜେଣ୍ଟଲ ଫାଇଟର କେମିତି ଯୁଦ୍ଧ କରୁଛନ୍ତି। ଲୁକ୍ 6 ଅଧ୍ୟାୟ 27ରୁ 29। ମୁଁ ମୋ ବାକ୍ୟ ଶୁଣୁଥିବା ତୁମ ସମସ୍ତଙ୍କୁ କହୁଅଛି, ତୁମ୍ଭେ ତୁମ ଶତ୍ରୁକୁ ପ୍ରେମ କର। ଏ ଜେଣ୍ଟଲ ଫାଇଟରର ଗୁଣ ଦେଖନ୍ତୁ, କାହାକୁ ପ୍ରେମ କରିବାର ଅଛି? ଶତ୍ରୁକୁ ପ୍ରେମ କରିବାର ଅଛି। ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର। This is the quality and potentiality of a gentle fighter, ବିନମ୍ରଯୋଦ୍ଧାର। କ'ଣ କହନ୍ତି? ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ମାଇ ଜିସସ୍, ସେମାନଙ୍କୁ କ'ଣ କର? ଆଶୀର୍ବାଦ କର, ଏବଂ ତୁମମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। This is the quality of a gentle fighter. ଯୀଶୁ ହେଉଛନ୍ତି ସେଇ ଜେଣ୍ଟଲ ଫାଇଟରର ସୁପରଷ୍ଟାର। ତେଣୁକରି ସେ କ'ଣ କରନ୍ତି? ଏକ ବିପ୍ଳବକାରୀ ଚିନ୍ତାଧାରା ବାକ୍ୟ ଆମମାନଙ୍କ ମନରେ। କ'ଣ କହନ୍ତି? ଶତ୍ରୁକୁ ପ୍ରେମ କର, ଯିଏ ଘୃଣା କରନ୍ତି ସେମାନଙ୍କର ଉପକାର କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଏବଂ ଶେଷରେ କ'ଣ? କେହି ଯଦି ତୁମକୁ ଗୋଟେ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ଦେଖାଇ ଦିଅ। This is the heroic power of a gentle fighter. କେହି ଯଦି ତୁମକୁ ଚାଦର ନେଇଯାଏ, ତୁମର ଚାଦର ନେଇଯାଏ, ତାକୁ ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। What a wonderful Jesus! ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ଜଗତ ଜଷ୍ଟ ଉଲ୍ଟା ଆମେ କରୁଅଛୁ, ହଁ, ଜଷ୍ଟ ତାର ଓଲଟା ଆମେ କରୁଅଛୁ। ତେଣୁକରି ଆମେମାନେ we can't be a gentle fighter. ଆମେମାନେ ଫେରୋସିୟସ୍ ଫାଇଟର, ଭୟଙ୍କର ଯୋଦ୍ଧା, ଅନ୍ୟକୁ ହାଣିବା ପାଇଁ, ରକ୍ତପାତ କରିବା ପାଇଁ ଏବଂ ଅନ୍ୟର ଚରିତ୍ର ବା ଅନ୍ୟ ମାନସିକ ଭାବରେ, ଶାରୀରିକ ଭାବରେ ଆମେମାନେ ନିର୍ଯାତନା ଦେଇଥାଉ। ତେଣୁକରି ହୁଇସ୍ ଆମେ ଶତ୍ରୁକୁ ତ ଛାଡ଼, ଏବଂ ଯିଏ ଆମକୁ ଟିକେ ଛୁଇଁଲେ, ସ୍ପର୍ଶ କଲେ, ଆମେ ତାହାକୁ 10 ଗୁଣ 12 ଗୁଣ ପ୍ରତିଶୋଧ ନେଇଥାଉ। This is the world we are living in. କିନ୍ତୁ let us learn from this gentle fighter, ବିନମ୍ର ଯୋଦ୍ଧା। କେତେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଉଛନ୍ତି, କାରଣ ସେ ହେଉଛନ୍ତି ବିଶ୍ରାମ ବାରର ମଧ୍ୟ ପ୍ରଭୁ। ଏ ଫାରୁସି ସିଦ୍ଧ ସାଦୁସୀମାନେ କ'ଣ କହିଲେ? ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ବିଶ୍ରାମ ବାର କିପରି ଇଏ ଆଚମ୍ବିତ କର୍ମ, ଆଲୌକିକ କାର୍ଯ୍ୟ କରୁଛି, ତେଣୁକରି ତାଙ୍କୁ ପ୍ରତିରୋଧ କରିବା ପାଇଁ ଏମାନେ ଷଡ଼ଯନ୍ତ୍ର କରୁଥିଲେ। କିନ୍ତୁ who is He? Matthew 12:8, ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି। ତେଣୁ ଆଉ ଗୋଟେ ବାକ୍ୟ ଶୁଣିବା, ମାଥିଉ 12:9ରୁ 15 କ'ଣ କୁହାଯାଏ? ତାପରେ ଯୀଶୁ ସେ ସ୍ଥାନରୁ ବାହାରି ଯାଇ ସେମାନଙ୍କ ସମାଜରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା ଯାହାର ହାତ ଶୁଖି ଯାଇଥିଲା ଏବଂ ସେମାନଙ୍କୁ ଯୀଶୁ ପଚାରିଲେ, ବିଶ୍ରାମ ବାର ସୁସ୍ଥ କରିବା ବିଧେୟ କି? ସେମାନେ ତାହାଙ୍କୁ ଦୋଷାରୋପ କରିବା ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ପଚାରିଲେ। ସେ ଉତ୍ତର ଦେଲେ, ତୁମ ମଧ୍ୟରୁ କାହାରି ଯେବେ, ଶୁଣନ୍ତୁ ମନ ଧ୍ୟାନ ସେ, ତୁମ ମଧ୍ୟରୁ କାହାରି ଯେବେ ଗୋଟିଏ ମେଷ ଥାଏ ଓ ତାହା ବିଶ୍ରାମ ବାରରେ ଗାତରେ ପଡ଼ିଯାଏ, ମେଷ ପଶୁ ଯଦି ଗାତରେ ପଡ଼ିଯାଏ, କ'ଣ ତୁମେ ତାହାକୁ ଉଦ୍ଧାର କର ନାହିଁ କି? ହେଲେ ଯୀଶୁ କ'ଣ କହୁଛନ୍ତି? ମନୁଷ୍ୟ ପୁତ୍ର, ମନୁଷ୍ୟ ଜୀବନ ଏହି ପଶୁଠାରୁ ମେଷଠାରୁ କେତେ ଯେ ମୂଲ୍ୟବାନ, ଏଇଟା ସେ ଫାରୁସି ସାଦୁସୀମାନେ ଜାଣିନଥିଲେ, ହୃଦୟଙ୍ଗମ କରିନଥିଲେ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ସୁତରାଂ ବିଶ୍ରାମ ବାରରେ ସତ୍କର୍ମ କରିବା ବିଧି ସଙ୍ଗତ। ଏ ଜେଣ୍ଟଲ ଫାଇଟର, ବିନମ୍ର ଯୋଦ୍ଧାକାରୀ, ତାଙ୍କ ସହିତ ଯୁଦ୍ଧ ନ କରି ମଧ୍ୟ ତାଙ୍କର ଅପ୍ରାପ୍ତ ଜ୍ଞାନକୁ, ମୂର୍ଖତାକୁ ସେ କ'ଣ ଘୃଣା କରି ତାଙ୍କର ମୂର୍ଖତାର ପରିଚୟ ସେମାନଙ୍କୁ ଯେତେବେଳେ ହୃଦୟଙ୍ଗମ କରାନ୍ତି, ସେମାନେ ଆଉ ତାଗିଦ କରିବା ପାଇଁ, ତାଙ୍କୁ ବାନ୍ଧିବା ପାଇଁ, ମାରିବା ପାଇଁ ପ୍ରିୟର ଭାଇ ଭଉଣୀମାନେ ଷଡ଼ଯନ୍ତ୍ର କଲେ ସୁଦ୍ଧା ସତ୍ୟ ଏବଂ ନ୍ୟାୟ, ପବିତ୍ରତା, ଆନନ୍ଦ, ଆଲୋକ ଈଶ୍ୱରଙ୍କୁ ସେମାନେ କେବେ ହେଲେ ପରାଜୟ କରିପାରିବେ ନାହିଁ। ତେଣୁ ମାଥିଉ 12 ଅଧ୍ୟାୟ 19ରୁ 22 ଯାଏ କ'ଣ କୁହାଯାଏ? ସେ ବିବାଦ କରିବେ ନାହିଁ, ଯିଶାଇୟ ଭବିଷ୍ୟବକ୍ତାଙ୍କ ବାଣୀ, କଳହ କରିବେ ନାହିଁ କିମ୍ବା ରାସ୍ତାରେ କେହି ତାଙ୍କ ସ୍ୱର ଶୁଣିବେ ନାହିଁ। ନ୍ୟାୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ସେ ସ୍ୱେଚ୍ଛା ତୃଣ ନଳକୁ ସୁଦ୍ଧା ଭାଙ୍ଗିବେ ନାହିଁ। ଆଜିର ବାକ୍ୟ, କିଅବା ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଦୀପକୁ ଲିଭାଇବେ ନାହିଁ। ତେଣୁ ସେ ହେଉଛନ୍ତି ଆମର ଯୋଦ୍ଧା, ଜେଣ୍ଟଲ ଫାଇଟର, ବିନମ୍ର ଯୋଦ୍ଧା। ସେ କୌଣସି କାର୍ଯ୍ୟ କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ, ସତ୍ୟତା, ପ୍ରେମ, ଆନନ୍ଦ ଏହି ଜଗତରେ କ'ଣ ବିକଶିତ ହୁଏ ନାହିଁ। ତେଣୁ ସେହି ଆଲୋକକୁ ବିକିରଣ କରିବା ପାଇଁ, ଅନ୍ୟମାନଙ୍କୁ ଦେବା ପାଇଁ ନିଜେ ପ୍ରିୟର ଭାଇ ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଆମେମାନେ ସଂଗ୍ରାମ କରିବା ଯୀଶୁଙ୍କର ଷ୍ଟାଇଲରେ, ଯୀଶୁଙ୍କ ଷ୍ଟାଇଲ। କ'ଣ ଶତ୍ରୁକୁ ପ୍ରେମ କରିବା, ଯିଏ ଘୃଣା କରୁଛି ତାଙ୍କୁ ଆଶୀର୍ବାଦ କରିବା, ଯିଏ ତୁମର ଜାମା ନେଇଯାଇଛି ତାହାକୁ ତୁମର ବସ୍ତ୍ର ନେବା ପାଇଁ ଦିଗ୍ଧା ନ ଦେବା। ସେଇଟା ହେଉଛି ଜେଣ୍ଟଲ ଫାଇଟରର କ୍ୟାରେକ୍ଟରିଷ୍ଟିକ୍ ଗୁଣ ବା ତାର ପରିଚୟ, ଫାଇଟିଂ ଷ୍ଟ୍ରାଟେଜି। ଏ ଜଗତରେ କୌଣସି ଲୋକ, କୌଣସି ବୀର ରାଜା ଏଇ ପ୍ରକାର ଚେତାବନୀ, ଚିନ୍ତା, ଷ୍ଟାଇଲ ଅବଲୋକନ ବା ଅନ୍ୟମାନଙ୍କୁ ଦେଇନାହାଥିଲେ। This is the different style. ଯିଏ ତୁମକୁ ଗୋଟେ ଗାଲରେ ଚାପଡ଼ା ମାରୁଛି ତାକୁ ଆଉ ଗୋଟେ ଗାଲ ଦେଖେଇଦେବା, ଯିଏ ତୁମକୁ ଘୃଣା କରୁଛି ତାକୁ ଆଶୀର୍ବାଦ କରିଯିବା, ଯିଏ ତୁମକୁ କ'ଣ ହତ୍ୟା କରୁଛି ବା ଅନାଦର କରୁଛି ତାକୁ ପ୍ରେମ କରିବା। This is the wonderful gentle ଫାଇଟରର characteristics ବା ପରିଚୟ ବା ଷ୍ଟ୍ରାଟେଜି। ତେଣୁ ଆସନ୍ତୁ ଆମେ ସମସ୍ତେ ଯୀଶୁଙ୍କ ତୁଲ୍ୟ ଜୀବନଯାପନ କରିବା। କଷ୍ଟ କିନ୍ତୁ କେବେ ହେଲେ ଅସମ୍ଭବ ନୁହଁ। ତେଣୁ ପ୍ରିୟର ଭାଇ ଭଉଣୀ, ଯେ କି ଜଣେ ନମ୍ର ଯୋଦ୍ଧା ଥିଲେ, ନିଜର ବଳ କିମ୍ବା କାରିସ୍ମାକୁ ନ ଦେଖାଇ ମାତ୍ର ଜଣେ ନମ୍ର ଏବଂ ଭଦ୍ର ବ୍ୟକ୍ତି ହିସାବରେ ସବୁ କାର୍ଯ୍ୟ ସମ୍ପାଦନ କରୁଥିଲେ। କିଏ? ଯୀଶୁ। କିନ୍ତୁ ସବୁବେଳେ ମନରେ ଏକ ଉତ୍କୃଷ୍ଟ ଚିନ୍ତା ବା ବାକ୍ୟକୁ ଆଧାର କରି ସତ୍ୟ ଏବଂ ନ୍ୟାୟର ବିକାଶ ପାଇଁ କେବେ ହେଲେ କ'ଣ କମ୍ପ୍ରମାଇଜ କରୁନଥିଲେ। ଆମେ ଖ୍ରୀଷ୍ଟିଆନ ମାନେ କେତେ ଜଣ ପ୍ରିୟର ଭାଇମାନେ ଏହି ଜେଣ୍ଟଲ ଫାଇଟରର ଷ୍ଟ୍ରାଟେଜି, ତାଙ୍କର ଚିନ୍ତାଧାରା, ତାଙ୍କର ବାକ୍ୟ ଆମେମାନେ ଅନୁକରଣ କରୁଅଛୁ?
ଯଦି କରୁନାହୁଁ ପ୍ରିୟର ଭାଇ ଭଉଣୀମାନେ, ଆମେ ଯୀଶୁଙ୍କ ତୁଲ୍ୟ ହୋଇପାରିବା ନାହିଁ। ସେ ଧୀର ସ୍ଥିର ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ତେବେ ଆସନ୍ତୁ ଆମେ ଧ୍ୟାନ କରିବା, ଯୀଶୁଙ୍କ ପରି ଆମେ ତାଙ୍କର କାର୍ଯ୍ୟପନ୍ଥା ଅବଲମ୍ବନ କରିବା, ଯାହାରି ଫଳରେ ଆମର ଜୀବନ ଫଳପ୍ରଦ ହେବ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଚଏସ୍ ଆମ ହାତରେ ଅଛି। ଆମଠାରେ ପ୍ରିୟର ଭାଇ ଭଉଣୀମାନେ ସେଇ ପ୍ରକାର ସ୍ଥିତି ଅଛି। ବାକ୍ୟ ଅଧ୍ୟୟନ କରି, ଗିର୍ଜାରେ ଭାଗ ନେଇ, ମାଳା ପ୍ରାର୍ଥନା କରି ଆସନ୍ତୁ ଆମର ଜୀବନକୁ ତ୍ୱରାନ୍ୱିତ କରିବା, ଯଦ୍ୱାରା ଆମେ କଳହ କନ୍ଦଳ ନ କରି ସୁଦ୍ଧା ଈଶ୍ୱରଙ୍କର ବାକ୍ୟ ଏହି ଜଗତରେ ପ୍ରଚାର ପ୍ରସାର କରିବା। କଷ୍ଟ ଆସିବ, ତାଡ଼ନା ଆସିବ, ଦୁଃଖ ଆସିବ, ଜୀବନ ମଧ୍ୟ ଯିବ, କିନ୍ତୁ ଆସନ୍ତୁ। ଏହି ଜୀବନେ ଏହି ସପନେ ମୋର ଶୟନେ ଯୀଶୁ, ତୁମେ ଆସ ବାରେ ରୁହ ମୋଠାରେ, ତୁମେ ଆସ ବାରେ ରୁହ ମୋଠାରେ, ଯାଉ ଜୀବନ ତୁମ ସେବାରେ, ଯାଉ ପରାଣ ତୁମ ସେବାରେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.